UPSC exam, staff selection ଏକ୍ଜାମରେ MCQ question ରୁହେ, ରିଟନ୍ ଏକ୍ଜାମରେ MCQ question ରହିନାହାନ୍ତି। ଏମାନେ ଦକ୍ଷତା ସିଲେକ୍ସନ୍ କ'ଣ କରିବେ? ଏମାନେ ଦକ୍ଷତାରେ ହିଁ ଜାଣିନାହାନ୍ତି କିଛି। ମୁଁ ସବୁ ପିଲାର ନାଁ ରଖିଛି ଯେଉଁମାନେ ପଇସା ଦେଇକି ପାଇଛନ୍ତି। ମୁଁ ପବ୍ଲିକ୍ ଡୋମେନ୍ରେ ଏଇଟା ଛାଡ଼ିବି, ସୋସିଆଲ ମିଡ଼ିଆରେ ଛାଡ଼ିବି। ମୁଁ ଗଜପତିର ନାଁ ବଦନାମ କରିଦେଇଛନ୍ତି ଏ ଗଜପତି SP। ମୋ ପାଖେ ସବୁ ପ୍ରୁଫ୍ ଅଛି। ଏମାନଙ୍କୁ ମୁଁ ପିଲାମାନଙ୍କର ଆଖିର ଲୁହ ଏମାନଙ୍କୁ ପଡ଼ିବ। ପିଲାମାନେ କାନ୍ଦି କାନ୍ଦି, ମୁଁ ନିଜେ ଦେଖିଛି ରନିଂରେ ପିଲା ଦୁଇଟା ପିଲା ମରିଗଲା, ଦୁଇଟା ପିଲା ମରିଗଲା। ଏମାନେ ରନିଂ ଟ୍ରାକ୍ରେ ଟ୍ରାକ୍ ନ କରିକି, ରନିଂ ନ କରି ଘାଟି ଏରିଆରେ ରନିଂ କଲେ ପିଲା ମରିବନି। ମୁଁ ନିଜେ ଆଖିରେ ଦେଖିଛି। ସବୁ ଏମାନେ ଇଲିଗାଲି କରିଛନ୍ତି। ଏମାନେ, ମୁଁ ନ୍ୟାୟ ଚାହୁଁଛି, ଗରିବ ପିଲା ଚାକିରି ପାଆନ୍ତୁ, ଯେଉଁମାନେ କରେକ୍ଟ ୱେରେ ଆଙ୍କେ ସିଲେକ୍ସନ୍ କରନ୍ତୁ। ପୁଣି ଥରେ ଆଡ଼ଭର୍ଟାଇଜମେଣ୍ଟ ବି ରଙ୍ଗ କରିଛନ୍ତି, ଦୁଇଥର ଆଡ଼ଭର୍ଟାଇଜମେଣ୍ଟ କାଢ଼ିଛନ୍ତି। ଆଡ଼ଭର୍ଟାଇଜମେଣ୍ଟରେ ଫିଜିକାଲ ଫିଟନେସ୍ର କିଛି ବି ମେନସନ୍ କରିନାହାନ୍ତି ଏମାନେ। ଏମାନେ ଜାଣିନାହାନ୍ତି ହିଁ ଆଡ଼ଭର୍ଟାଇଜମେଣ୍ଟ। ମୋ ପାଖେ ସବୁ ପ୍ରୁଫ୍ ଅଛି। ମୁଁ ହାଇକୋର୍ଟରେ ରିଟ୍ ଫାଇଲ୍ ବି କରିଛି। ଏଟାକୁ ମୁଁ ନ୍ୟାୟ ଚାହୁଁଛି, ଏତିକି ହିଁ ମୋର ଅନୁରୋଧ।
ହଁ, ରଙ୍ଗ ହେଉଛି, ଅନ୍ୟାୟ ବି ହେଉଛି, ଆମକୁ ନ୍ୟାୟ ଦରକାର। ନାଇଁ ତ ଏଇଟା ପୁରା ବନ୍ଦ ହେଇଯିବା ଦରକାର।
ଆଜି ସାର୍ଙ୍କୁ କ'ଣ କହିଲ ତମେ? ଆଜି ସାର୍ କ'ଣ କହିଲେ?
ଆଉ ସେମିତିକା କହିଲେ, ତମେ ଯଦି ରନିଂ କରିପାରିଲନି ଆମକୁ କ'ଣ ଆସି ଅଭିଯୋଗ କରୁଛନ୍ତି, ଆଉ ଯିଏ ଯଦି କରିପାରିଲନି ତ ଗଲେ ଯାଅ, ଏମିତି କହିଲେ। ଯିଏ ରନିଂରେ କ୍ୱାଲିଫାଇ କରୁଛି ସେମାନଙ୍କୁ ହିଁ ଜବ୍ ଦିଆଯିବ। ଯଦି ପୋଷ୍ଟ ଖାଲି ନା, ଏ ସର୍ଟ ରନିଂରେ ଆମକୁ କାଟିଦେଲେ, ଗୋଟେ ସେକେଣ୍ଡ ପାଇଁ କାଟିଦେଲେ।
କ'ଣ ଦାବି କରିବ ତମେ?
କ'ଣ ଦାବି କରିବେ ମାନେ, ଏଇଟା ଯଦି ନ୍ୟାୟ ହେଉଛି ତ ହଉ, ନାଇଁ ତ ପୁରା ବନ୍ଦ ହେଇଯାଉ। ନ୍ୟାୟ ପାଇଁ ଦାବି କରିବୁ, ଲଢ଼େଇ କରିବୁ ନିଜ ପାଇଁ। ଆମେ ନିଜ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ଯିଏ ଯିଏ ଯାହାର ଯାହା ପ୍ରତି ଅନ୍ୟାୟ ହେଇଛି ସମସ୍ତଙ୍କ ପାଇଁ ଆମେ ଦାବି କରିବାକୁ ପ୍ରସ୍ତୁତ ଅଛୁ।
ମୋର ଗୋଟେ ଛୋଟ ଛୁଆ ଅଛି। ମୁଁ ବି ଗୋଟେ ଗରିବ ଶ୍ରେଣୀର ଝିଅ। ମୁଁ ବହୁତ ଆଶା ନେଇ ଏ ଜାଗାକୁ ଆସିଥିଲି। ମୋର ବି ଶ୍ୱାସ ରୋଗ ଅଛି, ତଥାପି ମୁଁ
ଇଏ ଆଚ୍ଛା, ଆଜି ଆପଣ
ଆଜି ଆଜ୍ଞା ଆସିଥିଲି, ଏତେବେଳେ ବହୁତ ଡେରି ହେଇଗଲା। ମୁଁ ରାମଗିରି ଏଇଠିକୁ ଆସିକି ଭେଟିଲା ବେଳକୁ ମ୍ୟାଡ଼ାମ, ଗୋଟିଏ ମ୍ୟାଡ଼ାମଟା ମୋତେ ଅଟକେଇ ଦେଲେ।
କମ୍ପ୍ଲେନ୍ କଲେ?
ତାଙ୍କେ କହିଲେ ତାଙ୍କେ ବାହାରିବା ପାଇଁ ବାହାରି ପଡ଼ିଲେଣି, ଆଉ ତମେ ଦେଖା କରିପାରିବନି ବୋଲି ମୋତେ ମନା କରିଦେଲେ। କିନ୍ତୁ ମୁଁ କ୍ୱାଲିଫାଇ ଦୁଇଟା ଯାକ କରିଛି, ରନିଂ ଆଉ ହାଇଟ୍ ୱେଟ୍ରେ କ୍ୱାଲିଫାଇ କରିଛି, କିନ୍ତୁ ଏକ୍ଜାମଟା ମୁଁ କହିପାରିବିନି। 100 ମାର୍କ ରଖାଯାଇଥିଲା, 100 ମାର୍କରେ ସେଠି ମାର୍କ ଅନୁସାରେ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ମୁଁ ତ ଏତେ ଦାବି କରିପାରିବିନି, କିନ୍ତୁ ଯେଉଁ ଗରିବ ଶ୍ରେଣୀ ଝିଅମାନେ ପୁଅମାନେ ଆସିକି ଯେଉଁ ଏତେ କଷ୍ଟ କରିକି କରିଛନ୍ତି, ସେମାନଙ୍କୁ ଚାକିରି ଦିଆଯାଉ। ଆମମାନଙ୍କୁ ନଦେଲେ ନାହିଁ, ଯେଉଁ ଗରିବ ଶ୍ରେଣୀ ଝିଅମାନେ ଆସିଛନ୍ତି, ପୁଅମାନେ, ସେମାନଙ୍କୁ ଦିଆଯାଉ। ବହୁତ କଷ୍ଟ କରି ଆସିଛନ୍ତି ଆଜ୍ଞା, ବହୁତ ଦୂରରୁ।
ଖାଲି ଫର୍ମାଲିଟି ପାଇଁ ଆସିଥିଲେ, ଆଉ କିଛି ନୁହଁ। ସବୁ ସେଟିଂ ୱାଟିଂ ହେଇଯାଇଛି। ରେଜଲ୍ଟ ପବ୍ଲିସିଟି ଏଇ କମ୍ ଦିନ ଭିତରେ ହେଇଯିବ। ଯଦି ଆମକୁ ନ୍ୟାୟ ମିଳିବନି, ଦେଖନ୍ତୁ ଏଥିପାଇଁ ବୋଲିକି କେତେ ପିଲା ମଲେଣି। ଦେଖନ୍ତୁ ରନିଂରେ, ଆଉ ଆମ ସେ ପାଖ ଗାଁର ସେ ଲାଡେନ୍ ସାମଲ ନା କ'ଣ, ସେ ପରିସରର ସେ ଭାଇ ମରିଗଲେ, ଏଇ ଚାକିରି ଆଶାରେ ମରିଗଲେ। ଆଜି ବି ସେଇ ଚାକିରି ଆଶାରେ ଆଇଜି ସାର୍ ଆସୁଛନ୍ତି ବୋଲିକି ଆମେ ବିଶ୍ୱାସ, ଆମକୁ ଗୋଟେ ନ୍ୟାୟ ଦେବେ ବୋଲିକି ଆମେ ଆସିଅଛୁ, କିନ୍ତୁ ଆମକୁ ସେ ନ୍ୟାୟ ମିଳିଲାନି। ଆସିଲେ ପୁଣି ଆସିଲେ, ଆଉ ପୁଣି ଆଉ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆସିଲେ 11ଟା ବେଳକୁ ଆସିଲେ। ଆମେ ରାଜରାସ୍ତାରୁ ଓହ୍ଲେଇବାକୁ ବାଧ୍ୟ ହେବ, ଆଉ ପୁଣି ହାଇକୋର୍ଟ କରିବାକୁ ଆମେ ବାଧ୍ୟ ହେଇଯିବୁ। ଆମେ ତ କାର ଭଳିଆ ଆମେ ଦୁର୍ବଳତା ମଣିଷ ନୁହଁ। ଆମେ ଆତ୍ମହତ୍ୟା କେବେ ବି କରିବୁନି, କିନ୍ତୁ ଆମେ ନ୍ୟାୟ ପାଇଁ ଯେତେ ଦୂର ହେବ ସେତେ ଦିନ ଲଢ଼ିବୁ ଆମେ। କାହିଁକି ନା ମୁଁ ଭାବୁଛି ମୁଁ ଗୋଟେ ଯୋଗ୍ୟତା କ୍ୟାଣ୍ଡିଡେଟ୍ ବୋଲି ମୁଁ ଭାବୁଛି। ସେଥିପାଇଁ ମୁଁ ବହୁତ ଆଶା ନେଇକି ମୁଁ ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱରରେ ମୁଁ ଆଉ ଛୋଟିଆ ମୋଟିଆ କାମ କରୁଛି। ଏଇ ହୋମଗାର୍ଡ ଚାକିରି କରିବି ବୋଲିକି ମୁଁ କାଲି ରାତିରୁ ବାହାରିକି ମୁଁ ଆଜି ମୋ ଆଖିରେ ନିଦ ନାହିଁ, ତଥାପି ମୁଁ ଆସିଅଛି।
ଇଣ୍ଟରଭ୍ୟୁରେ ଭାଗ ନେଇନାହାନ୍ତି। ଇଣ୍ଟରଭ୍ୟୁ ଏବେ ତ ଫାଇନାଲ ଲିଷ୍ଟ ବାହାରି ନାହିଁ, ଏବେ ତ ଫାଇନାଲ ରେଜଲ୍ଟ ବାହାରି ନାହିଁ, ତ ସେମିତି କିଛି କହି ହେବ ନାହିଁ କି ଇଣ୍ଟରଭ୍ୟୁରେ ଭାଗ ନେଇନାହାନ୍ତି, ତାଙ୍କର ଲିଷ୍ଟରେ ନାଁ ଅଛି। ତ ଏବେ ତ ଫାଇନାଲ ରେଜଲ୍ଟ ବାହାରି ନାହିଁ, ତ ଯାହା ଆପଣ କହୁଛି ସେଟା ତ ରେଜଲ୍ଟ ବାହାରିଲା ପରେର କଥା। ଯାହା ଅଛି ମୁଁ ମୋର ଯାହା ଅଭିଯୋଗ ଯାହା ଦେଇଥିଲେ ସମସ୍ତ ସବୁ ଶୁଣିଛି। ତ ରେକର୍ଡ ବିଷୟ ଉପରେ ବେସ୍ କରିକି ତାଙ୍କର ଇନକ୍ୱାରି ବି ହେଇଛି। ତ ଇନକ୍ୱାରି ହେଲା ପରେ ଯାହା ଫାଇନାଲ ସେଇଟା ମୁଁ ଏଠି କହିବିନି, ମୁଁ ରିପୋର୍ଟ ଯାହାକୁ
ପାଇଲେଣି ସାର୍? ପବ୍ଲିକ ଡୋମେନରେ କାହିଁକି ତାକୁ ପବ୍ଲିଶ କରାଯାଉନି? ଯୋଉଟାକୁ ଯୋଉ ଇଭେଣ୍ଟ ସବୁ କରାଗଲା, ସବୁ ରେଜଲ୍ଟ ସବୁ ପବ୍ଲିକ ଡୋମେନରେ କାହିଁକି କରାଯାଉନି?
ରେଜଲ୍ଟ ସବୁ ପବ୍ଲିକରେ ହିଁ ହେଉଛି, ସବୁ ରେଜଲ୍ଟ ସବୁ ଷ୍ଟେଜ ବାହାର କରାହେଇଛି।
ଜିଲ୍ଲାମାନଙ୍କରେ ପବ୍ଲିକ ଡୋମେନରେ ସବୁ ଇଭେଣ୍ଟର ରେଜଲ୍ଟ ମିଳୁଛି, ଆମ ଜିଲ୍ଲାର କାହିଁକି ମିଳୁନି?
ନାଇଁ, ଇଭେଣ୍ଟ ୱାଇଜ ରେଜଲ୍ଟ ବାହାର କରାହେଇଛି, ସବୁ କରାହେଇଛି। ଫାଇନାଲ ମୁଁ ଏଇଟା ମୋର ଇଏ ନାହିଁ, ମୁଁ ଖାଲି ଇନକ୍ୱାରି କରିବା ପାଇଁ ଆସିଛି। ମୁଁ ଇନକ୍ୱାରି ରିପୋର୍ଟ ପଠାଇଦେବି।